ଆହତ ପତ୍ନୀଙ୍କୁ ପଲିଥିନ୍ ଘୋଡ଼ାଇ ଟ୍ରଲିରେ ବୋହିଲେ ଅସହାୟ ସ୍ୱାମୀ। ଗତକାଲି ବର୍ଷା ସମୟରେ ନିଜ ଅସୁସ୍ଥ ପତ୍ନୀଙ୍କୁ ପଲିଥିନ୍ ଘୋଡ଼ାଇ ଟ୍ରଲିରେ ଅସହାୟ ଭାବରେ ସ୍ୱାମୀ ଟାଣି ଟାଣି ନେବା ଦୃଶ୍ୟ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶୁଳିଆପଦା ରାସ୍ତାରେ ଏହି ଦୃଶ୍ୟର ଭିଡିଓ ଉତ୍ତୋଳନ କରିଥିବା ବ୍ୟକ୍ତି ଜଣଙ୍କ ଟ୍ରଲି ଟାଣୁଥିବା ବୃଦ୍ଧଙ୍କୁ ପଚାରୁଥିବା ଘଟଣା ଦେହରେ ଶିହରଣ ଖେଳାଇ ଦେଉଛି, ଯାହା ସରକାରଙ୍କର ସ୍ୱାସ୍ଥ୍ୟସେବାର ଅସୁସ୍ଥ ଚିତ୍ରକୁ ପଦାରେ ପକାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଉଫାଲଗଡ଼ିଆ ପଞ୍ଚାୟତ ଅଧୀନସ୍ଥ ଭଣ୍ଡାରଶୋଳ ଗ୍ରାମର ବିଶ୍ୱନାଥ ହାଁସଦାଙ୍କ ପତ୍ନୀ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଯଦିଓ ତାଙ୍କୁ ଉଦ୍ଧାର କରିଥିଲେ, ତେବେ ଡାକ୍ତରଖାନା ନେବା ପାଇଁ କାହାର ସହାୟତା ନ ପାଇ ବୃଦ୍ଧ ଜଣଙ୍କ ତୁରନ୍ତ ଏକ ଟ୍ରଲିରେ ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇ ଫେରୁଥିଲେ ବୋଲି ଭିଡିଓରେ କହିଛନ୍ତି। ତେବେ ମହିଳା ଜଣଙ୍କ ବର୍ଷାରେ ଭିଜି ଓଦା ହୋଇ ନଯାଆନ୍ତୁ ବୋଲି ତାଙ୍କୁ ମୃତ ବ୍ୟକ୍ତିଙ୍କ ଭଳି ପଲିଥିନ୍ ଘୋଡ଼ାଇ ଟ୍ରଲିରେ ଟାଣି ଟାଣି ନେଉଥିବାରୁ ବ୍ୟକ୍ତି ଜଣକ ଭିଡିଓ ଉତ୍ତୋଳନ କରିଥିଲେ। ଭାଇରାଲ ଭିଡିଓଟି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆଲୋଚନାର ବିଷୟ ପାଲଟିବା ସହିତ ସ୍ୱାସ୍ଥ୍ୟ ବିଭାଗର ଅସହାୟତାକୁ ପଦାରେ ପକାଇଛି।
ଖାଣିଆଟା ଏତେଟା আমার ସମାନ ସମସ୍ୟା, ସେଇଠି ପୁରୀ ସେ କାତା ଏଇ କାତା ଆଡ଼େ ଯେ ଯାହାର ପଳେଇ ଯାଇଛନ୍ତି।
ତୁମର କି ନାମ ଗୋ?
হ্যাঁ।
ତୁମର କି ନାମ?
ବିଶ୍ୱନାଥ ହାଁସଦା।
ବିଶ୍ୱନାଥ ହାଁସଦା।
ହଁ, ତାପରେ ନହେଲେ କାଲି
ବିଶ୍ୱନାଥ ହେମ୍ବ୍ରମ ନାଇଁ?
হ্যাঁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।